ପ୍ରବାସୀ ଭାରତୀୟ ଦିବସ ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଉଦ୍ଘାଟିତ ହୋଇଛି ନୂତନ ଗ୍ୟାଲେରୀ। ନିର୍ମିତ ହୋଇଥିବା ଏହି 9ଟି ଗ୍ୟାଲେରୀ ସାଙ୍ଗକୁ ତାଳପତ୍ର ପୋଥିରେ ଲିଖିତ ରାମାୟଣ ଦେଖିବେ ପ୍ରବାସୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ରାଜ୍ୟରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି ଅବସରରେ ବିଦେଶରୁ ଆସୁଥିବା ପ୍ରବାସୀ ଭାରତୀୟମାନେ କିଭଳି ସୁବିଧାରେ ମ୍ୟୁଜିୟମ୍ ଆସି ଐତିହ୍ୟ ସଂସ୍କୃତି ଜାଣିପାରିବେ, ସେ ନେଇ ପ୍ରଚେଷ୍ଟା ହୋଇଛି। ପ୍ରଥମ ଏଣ୍ଟ୍ରାନ୍ସ ଗ୍ୟାଲେରୀରେ ପୁରାତନ ସାମଗ୍ରୀକୁ ତଳେ କାଚ ଆବଦ୍ଧ ଫ୍ଲୋରରେ ସଜେଇ ରଖାଯାଇଛି। ଏହା ସହିତ ବିକ୍ରମ ବେତାଳ ଗପରେ ବିଭିନ୍ନ ଐତିହାସିକ ଜାଗା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାତି 9ଟା ଯାଏ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ପ୍ରବାସୀ ଭାରତୀୟ ଆସୁଥିବାରୁ ଅନେକ କାର୍ଯ୍ୟକ୍ରମ ହେଉଛି। ଆଗକୁ ଏହା ଏକ ବିଶ୍ୱ ସ୍ତରର କାର୍ଯ୍ୟକ୍ରମ ମାନ୍ୟତା ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ରାଜ୍ୟ ସଂଗ୍ରହାଳୟରେ ଆଜି ଏକ ଆନନ୍ଦର ମୁହୂର୍ତ୍ତରେ 9ଟି ଗ୍ୟାଲେରୀର ଉଦ୍ଘାଟିତ ହେଇଛି। ଏହି ଗ୍ୟାଲେରୀ ଗୁଡ଼ିକ ହେଉଛି ପ୍ରାଗ ଐତିହାସିକ ରାଜକୀୟ ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ, କଣ୍ଢେଇ ଗ୍ୟାଲେରୀ, ମୁଖା ଗ୍ୟାଲେରୀ, ଜନଜାତି ଗ୍ୟାଲେରୀ ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏହି ଗ୍ୟାଲେରୀ ଗୁଡ଼ିକରେ ସ୍ଥାନ ପାଇଥିବା ବିଭିନ୍ନ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ। ଏହି ଗ୍ୟାଲେରୀ ଗୁଡ଼ିକ ଆମ ସଂସ୍କୃତି, ପ୍ରାଣୀ ଜଗତ ଏବଂ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ପାଇଁ ଖୁବ୍ ଉପଯୋଗୀ ହେବ।
ଏଇ 9ଟି ଗ୍ୟାଲେରୀ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଆ ଅସ୍ମିତାକୁ ପ୍ରଦର୍ଶିତ କରିବ ଏବଂ ଇଏ ସବୁ ବିରଳ ଗ୍ୟାଲେରୀ ଏଇଥିପାଇଁ କୁହାଯାଉଛି। ଆମ ପାଖରେ ଯେଉଁ ଆଇଭରି ଗ୍ୟାଲେରୀ ଅଛି, ହାତୀଦାନ୍ତର ଗ୍ୟାଲେରୀ, ସେ ବିଶ୍ୱର ଅନ୍ୟ ମ୍ୟୁଜିୟମ୍ ପାଖରେ ବିରଳ। ଆମ ପାଖରେ ଯେଉଁ ଜୈବ ବିବିଧତାକୁ ନେଇକି ଗ୍ୟାଲେରୀ ରହୁଛି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଓଡ଼ିଶାର ବରପୁତ୍ରମାନଙ୍କୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଆମର ଖଣିଜ ସମ୍ପଦକୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ରାଜକୀୟ ପରିଧାନକୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଜନଜାତିର ବାଦ୍ୟଯନ୍ତ୍ରକୁ ନେଇକି। ଏସବୁ ଗ୍ୟାଲେରୀ ବିଶ୍ୱରେ ବିରଳ ଏବଂ ଏକା ସାଙ୍ଗରେ 9ଟା ଗ୍ୟାଲେରୀ ଉଦ୍ଘାଟନ ହେବା, ଇଏ ବି ଗୋଟେ ବିଶ୍ୱର ସର୍ବକାଳୀନ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ବି ଆମେ ଗୋଟେ ୱାକ୍ ଥ୍ରୁ କରିଛୁ, ଯେଉଁଟାକି ଯାହା ଆମର ଐତିହ୍ୟ ବିଷୟବସ୍ତୁ ରହିଛି ସିଏ ମାଟି ତଳେ ରହିବ, ତା ଉପରେ କାଚ ଅଛି, କାଚ ଉପରେ ଚାଲିକି ଉପରୁ ସେମାନେ ଦେଖିପାରିବେ ଏବଂ ଅନୁଭବ କରିବେ ଆଜି ଓଡ଼ିଆ ଜାତି ଯେଉଁ ସଗର୍ବେ ମୁଣ୍ଡ ଟେକିଛି ତା ହଜାର ହଜାର ବର୍ଷର ଐତିହ୍ୟଶାଳୀ ଇତିହାସ ସମ୍ବଳିତ ଉପରେ ଆଧାରିତ।